ଛୁଆଙ୍କ ଉପରେ ଅଜଣା ରୋଗ ଆତଙ୍କ ଖେଳୁଛି, ଏଯାଏଁ ସ୍ପଷ୍ଟ ଜଣାପଡ଼ିନାହିଁ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ପୋଡ଼ାପଦର ପଞ୍ଚାୟତର ସରାପାସ ଓ ଟେମରା ଗ୍ରାମରେ ଅଜଣା ରୋଗ ଆତଙ୍କ। ଏଥିରେ ଜଣେ 6 ବର୍ଷର ଶିଶୁର ମୃତ୍ୟୁ ହୋଇଥିବା ବେଳେ କାରଣ ଏଯାଏଁ ସ୍ପଷ୍ଟ ଜଣାପଡ଼ିନାହିଁ। 3 ଦିନ ଧରି ହସ୍ପିଟାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ୱାବ୍ ସଂଗ୍ରହ କରି ପ୍ରାଥମିକ ଚିକିତ୍ସା ଦେଇଛନ୍ତି। ସେହି ଗ୍ରାମର ପାଣି, ଜନସାଧାରଣଙ୍କ ରକ୍ତ ସଂଗ୍ରହ କରି ଟେଷ୍ଟ ପାଇଁ ପଠାଇଛନ୍ତି। 14 ଜଣିଆ ହସ୍ପିଟାଲ ଟିମ୍ ପ୍ରଭାବିତ ଗାଁରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଚାରିଜଣ ଶିଶୁଙ୍କୁ ପରିବାର ସହ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ନମୁନାର ରିପୋର୍ଟ ଆସିବା ପରେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ନୀତିଶ କୁମାର ଝା ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ବାବୁଲି ହରିଜନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।